ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଏଇ ବ୍ଲଗ୍ରେ ଆଜି ମୁଁ ଯିବି ନନ୍ଦନକାନନ, ଏଇ ଯେଉଁଟାକି ମୁଁ ଭାବୁଥିଲି କି ସବୁ ଜାଗା ଏକ୍ସପ୍ଲୋର୍ କରିବି ବୋଲି। ମୋତେ ଲାଗୁଛି ମୁଁ ବହୁତ ଜାଗା କମ୍ପ୍ଲିଟ୍ କରିସାରିଲିଣି। ମୋତେ ଲାଗୁଛି ଓଡ଼ିଶାରେ ବି ବହୁତ ଜାଗା ଅଛି, ଭୁବନେଶ୍ୱରରେ କିଛି ଜାଗା ଅଛି, କମ୍ପ୍ଲିଟ୍ କରିବା ଚାହୁଁଛି ଏଠି ମୁଁ। ତ ମୁଁ ଆଜି ଆସିଛି ନନ୍ଦନକାନନ। ନନ୍ଦନକାନନ ଭିତରେ ସବୁ କ'ଣ କ'ଣ ସବୁ, କେମିତି କ'ଣ, କୁଆଡ଼େ ସବୁ ଡାଟା ସବୁ କେମିତି, ଆଉ ଆପଣ ସବୁ ଦେଖିବେ ଏଠି ମୁଁ ଏଇ ଭିଡ଼ିଓ ଦ୍ୱାରା ଏଠି। ତ ଆପଣ ରୁହନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ମଧ୍ୟ ଏଠି, ଠିକ୍ ଅଛି। ଆଉ କିଛି ଜିନିଷ ଅଛି, ଆଜି ଖରାବେଳ ଟାଇମ୍ ଅଛି, ଭିଡ଼ିଓ ବି ଟିକେ ଅଛି ଏଠି। ତ ଚାଲ ମଜାମସ୍ତି ନେଇକି ଆପଣଙ୍କୁ ଦେଖାଉଛି ଆଉ ଭିଡ଼ିଓରେ ମଜା ନେଇଦେବା ଟିକେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନରେ। ଆଉ ଏଣ୍ଟ୍ରି କଲା ଭିତରୁ ଗୋଟେ ଜିନିଷ ମୋତେ ଇଏ ଦେଖିଲା ଏଠି। ଆଉ ଗୋଟେ ଜିନିଷ ମାନେ ଟିକେଟ୍ ପ୍ରାଇସ୍ ମାନେ ଆକ୍ଚୁଆଲି ଆଫୋର୍ଡେବଲ୍ ହେବ କି ନାହିଁ ମୁଁ ଜାଣିନି। ତ ମୁଁ ଯାଉଛି ଆଗେ ଟିକେ ଟିକେଟ୍ ମାନେ ରହିଲା ପରେ ପକ୍ଷୀ ଇଏ କରିବା ପାଇଁ। ଆଉ ଆଗ ସରିଲେ ଟିକେଟ୍ କାଉଣ୍ଟର ସେଠି ରହିଲା ଏଠି। ଆଉ ଆପଣ ଯେଉଁଠି ଯାହା ପ୍ରାଇସ୍ ଅନୁସାରେ ତାଙ୍କୁ ମାନେ ଆମ ଓଡ଼ିଆ ଲୋକ ହେଇଥିବ ଯଦି ଟିକେ ପ୍ରାଇସ୍ ଅଲଗା ରହିବ, ଆଉ ଯଦି ଆପଣ ବାହାର ଲୋକ ହେଇଥିବେ ତାହେଲେ ସେଇ ବାହାର ପ୍ରାଇସ୍ ଅଲଗା ରହିବ ଏଠି। ତ ମୁଁ ଯାଉଛି କି ଟିକେଟ୍ଟା କରୁଛି, ଆପଣଙ୍କୁ କହୁଛି କେତେ କ'ଣ ଟିକେଟ୍ ଏଠି। ଆଉ ମୁଁ ଟିକେଟ୍ ଧରିକି ଆଇଲି, ଆଉ ଯାହାର ଦାମ ହେଲା 50, ଯେଉଁଟା ଆମେ ଦୁଇ ଜଣ ଆସୁ ମାନେ ଅବଭିୟସଲି ଆପଣଙ୍କ 100 ଟଙ୍କା ପଡ଼ିଯିବ ଏଠି। ଆଉ ତା ସାଙ୍ଗକୁ ଇଏ ରହିଲା ଭିତରକୁ ଏଣ୍ଟ୍ରି ପାଇଁ ଏଠି, କିନ୍ତୁ ଚେକ୍ ଏପର୍ଯ୍ୟନ୍ତ ହେଇନି ଏପର୍ଯ୍ୟନ୍ତ ଏଠି। ତ ଇଏ ଦେଖିଥିବେ 50 ଏଠି। ଯଦି ଆପଣ ସିଙ୍ଗିଲ୍ ଫିଙ୍ଗିଲ୍ ଯାହା କିଛି ଯଦି ବାହାର ଲୋକ ପାଇଁ ଅଛନ୍ତି, ଆପଣଙ୍କ ପାଇଁ ଟିକେ ଏକ୍ସଟ୍ରା ପ୍ରାଇସ୍ ପଡ଼ିଯିବ ଏଠି। ଆଉ ଇଏ ରହିଲା ଭିତରୁ ଏଣ୍ଟ୍ରି କରିବା ପାଇଁ ଏଠି। ବୋଧେ ଚେକ୍ ବୋଧେ ଭିତରେ ହେବ ବୋଧେ, କାହିଁ ମୋତେ ଭିତରେ ଚେକ୍ କଲେନି ବାହାରେ କିଛି ଏଠି। ହଁ, ଏଇଟା ତ ଆଉ ଦେଖ, ଏବେ ଛୋଟ ଛୁଆ ସ୍କୁଲ ମାନେ ପିକନିକ୍ ଆସିଛନ୍ତି, ଯେଉଁଟା ଆମେ ଛୋଟବେଳେ ସ୍କୁଲ ଥିଲାବେଳେ ଆମେ ଆସୁ ଏଇବାଟେ ଏଠି। ଆମକୁ ଏଇଭଳିଆ ସେଇଠି ଛାଡ଼ିବେ, ଲାଇନ୍ କରିଥିବ ଏଠି, ଲାଇନ୍ କରିକି ଗୋଟେ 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 ଯିବ ଏଠି। ଆଉ ଇଏ ଦେଖ, ସାଇଡ଼୍ରେ ସ୍କୁଲ ଅଛନ୍ତି ଏଠି। ଆଉ ଫିଲହାଲ ଏବେ ଗୋଟେ ସାଇଡ଼୍ରୁ ଏଣ୍ଟ୍ରି କରୁଛୁ, କାରଣ ମାନେ ବହୁତ ଜିନିଷ ଅଛି ଯେଉଁଟାକୁ ଆମର ରହିଯାଇଛି ବୁଲିବା ପାଇଁ ଏଠି। ତ ଫିଲହାଲ ଗୋଟେ ସାଇଡ଼୍ରେ ସରିଲା ପରେ ଆମେ ପୁଣି ଆଉ ଗୋଟେ ରାଇଡ଼୍ ଅଛି ଏଠି। ମୁଁ ଭୁଲି ଯାଇଥିଲି, ଗୋଟେ ସାଇଡ଼୍ରୁ ପୁରା ଆସିଥିଲି। ମୁଁ ବହୁତ ଜାଗା ବୁଲି, ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ଲାଗିଯିବ ଏଠି ଗୋଟେ ରାଉଣ୍ଡ ବୁଲିବା ପାଇଁ ଏଠି। ତିନିଥର ମୋତେ ଲାଗୁଛି ତିନିଥର ରହିଛି ଏଠି, ଏଇଟା ମିଶି ମୋର ଚାରିଥର ପାଖେ ହେଇଯିବ ଏଠି। ଆଉ ଇଏ ରହିଲା ସ୍କୁଲ ଷ୍ଟୁଡେଣ୍ଟ ସବୁ ରହିଛନ୍ତି ସବୁ ଏଠି, ଯେଉଁଟାକି ସବୁ ମିତ୍ର ଅଛନ୍ତି ସବୁ ଏଠି। ଆଉ ଏଣ୍ଟ୍ରିଟା ଏପଟ ସାଇଡ଼୍ ରହିଲା ଏଠି। ଆମକୁ ମିଳିଛନ୍ତି ଆମ ସାଥୀ ମାଙ୍କଡ଼ ଭାଇ। ଆଉ ଷ୍ଟାର୍ଟିଂ ତାଙ୍କ ଦର୍ଶନ ହେଇଗଲା। ଆଉ ଷ୍ଟାର୍ଟିଂ ଆସିକି ଏପଟେ ଭାଲୁଟା ଗଲା କୁଆଡ଼େ ଏଠି? ଭାଲୁଟା କାହିଁ? ଭାଲୁ ସେ ଭିତରେ ପଡ଼ିଛି ବୋଧେ, ଜଣାଇ ପଡ଼ୁନି ଆକ୍ଚୁଆଲି। ଇଏ ଦେଖ, ସାଇଡ଼୍ରେ ଓଧ ଏଇଟା ଏଠି ଗାଧଉଛନ୍ତି, ସେ ଗାଧେଇକି ବାହାରୁଛନ୍ତି ଏଠି। ଭାଇ କୁଚି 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 କୁଚି। ଏଇଟା ଭିତରେ ଭିତରେ ପଡ଼ିଲେ ଗାଧୋଇବା ପାଇଁ ଏଠି ପହଞ୍ଚୁଛନ୍ତି ସାଇଡ଼୍ରେ ଏଠି। ତାଙ୍କ ସୁଇମିଂ ପୁଲ୍ ସେଇଟା। ଭାଇ ମସ୍ତ ଲାଗୁଛି ଆକ୍ଚୁଆଲି ଦେଖିଲା ବେଳକୁ। ଆଉ ଏଇଟା ଉପରୁ ଗାଧେଇକି ବାହାରିଲେ ଉପରୁ। ଆଉ ଏବେ ଆମେ ଆସିଯାଇଛୁ ସାଇଡ଼୍ରେ ଗୋଟେ ବାଘ ଯେଉଁଟା, ଏଇଟା ହ୍ୱାଇଟ୍ କଲର୍ ଅଛି, ବହୁତ ଦୂର ଅଛି ଏଇଟା। ହଁ, ଏଇଟା ଦେଖ, ଏଇଠି କେତେ ଦୂର ଅଛି ଏଇଟା। ଏପଟ ସାଇଡ଼୍ରେ ଦେଖିବା, ଆଉ ଗୋଟେ ଗୋଟେ ସେ ସାଇଡ଼୍ରେ ଅଛି ଏଠି, ଗୋଟେ ଅଛି ଏଠି ହ୍ୱାଇଟ୍ କଲର୍ ଏଠି। ଆଉ ଇଏ ଦେଖ ବାଘ ଫାଇନାଲ୍ ଦେଖିବାକୁ ମିଳିଲା ଏଠି। ଆଉ ଗୋଟେ ବାଘ ଏଠି ଶୋଇଛନ୍ତି ଏଠି। ଏପଟ ସାଇଡ଼୍ରେ ଗଧିଆ ସାଇଡ଼୍ରେ ଅଛନ୍ତି ଏଠି। ଶୋଇଛନ୍ତି ସେ ସବୁ ଏଠି। ଆଉ ଇଏ ଦେଖ, ଇଏ ଗଧିଆ ଦେଖ, ଏଠି ସାଇଡ଼୍ରେ ଛୁଆମାନେ ସବୁ ଏଠି ଅଛନ୍ତି ଏଠି, ଜନ୍ମ କରୁଛି ଏଠି। ଭାଲୋ ହାଇ ଗଧିଆ ହାଏ। ମା ଛୁଆ ସବୁ ଅଛନ୍ତି ଭିତରେ ସବୁ ଏଠି। ଇଏ ଦେଖ, ଆଉ ଗୋଟେ ବାଘ ଦେଖିବାକୁ ମିଳିଲା ଏଠି ଗୋଟେ ସାଇଡ଼୍ରେ ଏଠି। ସେ ଦେଖୁଛି, ଡେଇଁ ପଡ଼ିଲା କ'ଣ ଏଠି କୋଉଠି। ଏଇ ପଳେଇଲା ଘରକୁ, ପଳେଇଲା ଘରକୁ ତ ପଳେଇଲା ତାର। ତା ଘର ତ ସେ ଘରେ କ'ଣ ଖାଇକି ଆସିବ ଭିତରେ। ଏଇଟା ବାହାରିଲା, ବାହାରିଲା, ଦେଖ, ବାହାରିଲା, ବାହାରିଲା।
ସେ ଘରୁ ଜାଣିଲା ଖାଦ୍ୟ ଦେଖିବା ପାଇଁ ପଳେଇ ଆଇଲା।
ଆଉ ଇଏ ଆମ ସାଇଡ଼୍ରେ ଆଉ ଗୋଟେ ସାଇଡ଼୍ ଆସିଲେ, ଯେଉଁଟାକି ହାତୀମାନେ ଅଛନ୍ତି, ତିନିଟା ହାତୀ ରଖିଛନ୍ତି। ତାଙ୍କ ପାଇଁ ତଳେ ସେ ସଫାସଫି କରିବା ପାଇଁ ଲୋକ ସାଇଡ଼୍ରେ ଅଛନ୍ତି ଏଠି। ଆଉ ଏଇଟା ଟିକେ ବଡ଼ ଏରିଆରେ ଅଛି, ଟିକେ ଜଙ୍ଗଲ ପାଖରେ ରଖିକି ଟିକେ ବଡ଼ ଏଇଟା ତାଙ୍କ ପାଇଁ ଟିକେ ବଡ଼ ଏରିଆ ପାଇଛି ଏଇଠି ଟିକେ ଏଠି। ଏ ଲୋକ ସାଇଡ଼୍ରେ ବସି ଦେଖିପାରିବେ ସବୁ ଏଠି। ଆଉ ଏଠି ଦେଖୁଛୁ, ଏଠି ଏପଟେ ଟିକେ ପଳେଇଯାଏ ଏଠି।
ଦେଖିଲୁ।
ଇଆଡ଼େ ହେଲା ବାସୁ ବାଘଟା ରଖିଛନ୍ତି। ବାଘ ବାଘ ବାଘ। ଏଇଟା ପୁରା ପାଖରେ ଏଇଟା
ଦେଖୁଛୁ ଛୁଆ ମାନେ ସେଟା କ'ଣ?
ଗୋଟେ ଚୁ ଚୁ କରୁଛନ୍ତି।
ଆମର ଏତ୍କି ଲୋକ ଅଛି ମା ପକେଇ
ଆସିଲା ଅଟୋ ଗୁଡ଼ା ପଇଲା ଦୂର ଛାଡ଼ିକି ଏଠି। ଅଟୋ ଦିଟା ଓଟ ପକ୍ଷୀ ସାଇଡ୍ ଅଛି ଏଠି।
वो बड़े जान कुकरी है नहीं, बड़े जान।
ଭାଇ ସାହେବ, ମୋତେ ଏଟା ଆକ୍ଚୁଆଲି ବୋଧେ କାର୍ଟୁନ୍ ଦେଖାଲା ଗୋଟେ ଜିରାଫଟା ଏଇଟା ବୋଧେ। ଆଉ ଏଇଟା ଗୋଟେ ଜିରାଫ, ଏଇଟା ଗୋଟେ। ଏଟା କାର୍ଟୁନ୍ ଭଳିଆ ଆକ୍ଚୁଆଲି ଦେଖାଲାନି, କାର୍ଟୁନ୍ ଦେଖାଲାନି, କାର୍ଟୁନ୍ ଏଇଟା ଗୋଟେ। ତାକୁ ଆମେ ସେପଟୁ ବୁଲିକି ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ ମୁଁ, ଯେଉଁଠି ବେଶୀ କୁମ୍ଭୀର ଅଛି ଏଠି। ଆଉ ଇଏ ଦେଖ, ଏ ଶଳା ଚାଲୁନଥିଲା ରେ, ଏଇଟା ମୋତେ ଦେଖାଲା ଡୁପ୍ଲିକେଟ୍ ବୋଲି। ଏଟା କାନ୍ଦୁନା ନା। ସବୁଠାରୁ ଅଧିକ କୁମ୍ଭୀର ଏଇଠି ଅଛି ବୋଧେ। ଗୋଟେ ସାଇଡ଼୍ରୁ ଆପଣ ଦେଖି ସାରିଲେ ଏଠି କି ବାଘଟା ଆରମ୍ଭ କରି ସବୁକିଛି, ଆଉ ଗୋଟେ ସାଇଡ଼୍ରେ ବି ଅଛି କେବଳ ସାପ ଫାପ ଗୋଟେ ସାଇଡ଼୍ ଅଛି। ଗୋଟେ ସାଇଡ଼୍ରେ ଆପଣ ଦେଖିପାରିବେ ଏଠି, ଆଉ ଗୋଟେ ସାଇଡ଼୍ରେ ପକ୍ଷୀପତ୍ର ଅଛି ଏଠି। ମୋତେ ଲାଗୁଛି ଟିକେ ରେଷ୍ଟ ନେବାକୁ ପଡ଼ୁଛି, କାରଣ ଗୋଟେ ସାଇଡ଼୍ ବୁଲିକି ଆସିକି ମୁଁ ପାଣି ବୋତଲ ଜମା ଆଣିନଥିଲି। ମୁଁ ଭାବିଲି ପାଣି ଆଣିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଆଣିପାରିଲିନି। ଆଉ ସେଠୁ ବି ଲାଗୁଛି ଲେଟ୍ ହେଇଯିବ, ଘଣ୍ଟାଟା ଆଉ ଗୋଟେ ଲାଗିଯିବ ଗୋଟେ ପହଞ୍ଚ ବାହାରିଲା ବେଳକୁ। ଆଉ ଇଏ ରହିଲା ସାଇଡ଼୍ରେ ଏଣ୍ଟ୍ରି ଟମାଟୋ ସାଇଡ଼୍ରେ ଏଠି। ସରୀସୃପ ମାନେ କ'ଣ ଏଠି ପୁରା ଏଠି କ୍ରୋକୋଡାଇଲ୍ ସହିତ ପୁରା ଡ୍ରାଗନ୍ ଅଛି, ଡ୍ରାଗନ୍। ଆଉ ଏଠି ସାଇଡ଼୍ରେ ଏଣ୍ଟ୍ରି କରୁଛୁ, ଏଣ୍ଟ୍ରି କରିକି ଆପଣ ଦେଖୁଥିବେ କେମିତି କ'ଣ ସବୁ ବାସ୍। ଆଉ ଏଣ୍ଟ୍ରିରୁ ଏସବୁ ସାଇଡ଼୍ରେ ଦେଖାହେଇଛି ଏଠି କେଉଁଠି କ'ଣ ସବୁ, କାହା ନାଁ କେମିତି କ'ଣ ସବୁ, ଅଜଗର ସାପ ସବୁ ଏଠି ଦେଖୁଥିବ ଡେଇଁକି ଗଲାଣି ଭଗବାନ। ଆଉ ଏଇଟା ଭିତରେ ଏଇଟା, ଆଉ ଏଇଟା ଭିତରେ ଏଇଟା। ଏଇଠି ସେ ଡେଉଁଛି ଛୋଟ, ଏଠି ଦେଖାଯାଉନି କିଛି ଏଠି ଦେଖିବ ନା। ଆଡ଼େ ଭିତରେ ବନେଟ୍ କାଳି ଏଠି ସବୁ ବଡ଼ ସାପ ଏଠି ଗୋଟେ ରାଇଟ୍ ଏଠି। ଇଏ ରହିଲା ସାଇଡ଼୍ ଗୋଟେ ବହୁରଙ୍ଗୀ ଏଣ୍ଡୁଅ, ଯୋଉଟା ବହୁତ ବଡ଼ ଏଣ୍ଡୁଅଟେ ଭାଇ ସାହେବ। ଏଇଟା ବହୁରଙ୍ଗୀ ଏଣ୍ଡୁଅ ଗୋଟେ। ଏଇଟା। ଆଉ ଇଏ ଦେଖ ହଳଦିଆ ଆନାକୋଣ୍ଡା, ଏ ଦେଖ ଉପରେ ଲେଖା ହେଇଛି ହଳଦିଆ ଆନାକୋଣ୍ଡା। ହଳଦିଆ କାହିଁକି ମାନେ ହଳଦିଆ ଲେଖା ଅଛି ଏଠି। ଆଉ ସେପଟେ ଆଉ ଗୋଟେ ଅଛି ଏଇଟା ଗୋଟେ। ଏ ବାପରେ, ଏ ସବୁ ଶୋଇପଡୁଛି ନା କ'ଣ ଖରାବେଳ ଏଠି। ଆଉ ଇଏ ଦେଖ ଆଉ ଗୋଟେ ଗଣ୍ଡା ଗୋଟେ ଟିକେ ମାଙ୍କଡ଼ ସାଇଡ଼ରେ ଖେଳୁଛି ଭିତରେ ଏଠି। ଏଇଟା ଘୋଷା ନେଇଛନ୍ତି, ଏଇଟା ସୁଇମିଂ ପୁଲ୍ ଏମିତି ଆଉ ଦେଖ ସୁଇମିଂ ପୁଲ୍ ଯେପଟେ ଦେଖାଯାଉଛି ମତେ ଏଠି। ଏଇ ଗଣ୍ଡା ଟିକେ ଆ ଭଳିଆ ଦେଖାଯାଉଛି। ଜିଓଫ୍ରମ୍ ମାର୍ମୋସେଟ୍, ଯୋଉଟାକି ଆପଣ 10 ବର୍ଷ ପୂର୍ବରୁ ସବୁଠୁ ଛୋଟ ମାଙ୍କଡ଼ ଯୋଉଟା ଏଠି। ହଁ, ସବୁଠୁ ଛୋଟ ମାଙ୍କଡ଼ ଏଇଟା। ବାପରେ, 380 ଗ୍ରାମ। ବାପରେ, 380, 10 ବର୍ଷ ପ୍ରାକୃତିକ ସ୍ଥିତିରେ 10ରୁ 15 ବର୍ଷ, 15 ବର୍ଷ ହିଁ ବଞ୍ଚିବ ଇଏ ଭାଇ ସାହେବ। ସେଇଟା ଉପରେ ରଖା ହେଇଛି ସିସିଟିଭି ସହିତ ପୁରା ଏଇଠି। ଏଇ ଦେଖ ଏଠି ଗୁଣ୍ଡୁଚି ମାଙ୍କଡ଼ ଏଇଟା ଗୋଟେ। ସେ ଦେଖୁଛି ବାହାରୁ ଆସିବା ଲୋକ ଅଛି ଏଠି। ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼। ଏଇ ଦେଖ ସାଇଡ଼୍ରେ ହରିଣ ଫାଇନାଲ ଆସି ପହଞ୍ଚିଛି ଗୋଟେ ସାଇଡ଼୍ ଏଠି। ଏ କେତେ ହରିଣ ଏଠି ବହୁତ। ସେପଟ ସାଇଡ଼୍ରେ ଅଛି ଧଳା, ସବୁ ଯାକ ହରିଣ ଗୋଟେ ସାଇଡ଼୍ ଅଛି ବୋଧେ। ୱାଓ, ଇଏ ଆମ ଗୋଟେ ସାଇଡ଼୍ରେ ପଳେଇ ଆସିଲେ କେବଳ ପକ୍ଷୀମାନେ, ମୟୂର। ଏ କ'ଣ ଶୁଣୁଛି, କ'ଣ କ'ଣ କହୁଛି, ତା ପର ପର ନିଶ୍ଚୟ ଗଳିଥିବ ସାଇଡ଼୍ରେ ଏଠି। କେତେ ମୟୂର ଭିତରେ ଅଛି ଏଠି। ଏଇଟା ଭେକେନ୍ସି ଅଛି ଗୋଟେ ଏଠି। ଏଠି କିଛି ନାହିଁ, ଏଇଟା ଭେକେନ୍ସି ଅଛି। ବତକ, କଳାହଂସ।
ଏଇଠି ସୁଟର ରହିଲା ପରେ ଖାଲି ପକ୍ଷୀ ଆଣିବ ଏଇଠି। କୁକୁଡ଼ା ଆମ ଘରେ ତ କୁକୁଡ଼ା ଅଛି, ଏଇଠି କମ୍ ଅଛି, ଏଇଠି ସେ କୁକୁଡ଼ା। ଏଇଟା ଯେ ପାଖରୁ ବଢ଼ିଆ ଲାଗିବ, ପାଖରୁ କେତେ ବତକ ଏଠି। ୱାଟର ବାଟା ଫେରି ବିହଙ୍ଗ ସାରଣୀ। ବଡ଼ ଆଗରେ ରଖିଥିଲୁ ଯାଇକି କେତେ ଭିତରେ ରଖିଛି ରହିଛନ୍ତି ଏଠି। ବାପରେ, ଭିତରେ ମାଛ ପକାଇଛି, ଭିତରେ ମାଛ ପକେଇଛନ୍ତି ଖାଇବା ବୋଲି। ଏଠି ମାଛ, ଏଠି ଗୋଟେ ମାଛ ଖାଇବେ ତଳେ ଏଠି। ଆଉ ଇଏ ସାଇଡ଼୍ରେ ବୋଟିଂ, ୱାଟରଫଲ୍ ଏଠି। ଏଠି ଥଣ୍ଡା ଲାଗୁଛି ପୁରା ଏଠି, ବାପରେ। ଚାଲ, ମଝି ଏଠି ଭିତରେ ବସିକି, ଆଉ ଏଠି କୁମ୍ଭୀର ରଖାହେଇଛି ବୋଧେ ଏଠି। ତ ବସିକି ଆମେ ଯାଉଛୁ ଏଠୁ ବାହାରି ଯିବୁ ଏବେ ନା। ଆଉ ଦେଖନ୍ତୁ, ସାଇଡ଼୍ରେ ଏଠି ସରିଯାଇଛି ଏଠି ବୁଲାବୁଲି। ସେଇଠି ପକ୍ଷୀ ଆସିଥିଲା ବୁଲିବା ପାଇଁ, ଏଠି ବୁଲିକି ଏବେ ବାହାରକୁ ଆଉଛି। ଆଉ ବାହାର ଦେଖି ସାରିଲେ ଆଉ ଗୋଟେ ଏଇଟା ପ୍ଲେସ୍ ଯୋଉଟା ସାଇଡ଼୍ରୁ ଆସିଲା ପରେ ବାପରେ, ମସ୍ତ ଲାଗୁଛି ପୁରା। ଏଇଠି ହାୱା ଲାଗୁଛି ପୁରା, ଆଉ ତା ସାଙ୍ଗରେ ଏଠି ୱାଟରଫଲ୍ ଏଠି। ଆଉ ସେଇଟା ଆପଣଙ୍କ ଅଛି ଉପରେ ଯାଇପାରିବ ବୋଧେ। ବୋଟିଂ ପାଇଁ ବି ସାଇଡ଼୍ରେ ସବୁ ଅଛି। ଆଉ ତ ଆମର ସବୁ କିଛି ବୁଲା ସରିଯାଇଛି ଏବେ। ନନ୍ଦନକାନନ ଏଠି ପୁରା ଓଭରାଲି କଭର୍ ହେଇଯାଇଛି, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ କିଛି କଭର୍ ହେଇଯାଇଛି। ତ ପିଲା ବାହାରକୁ ଆସିକି ଆମେ ଏଠି ଖାଇବା ପିଇବା କରିକି ଆଉ ପିଲା ଏବେ ମୁଁ ରୁମ୍କୁ ଯାଉଛି। ଆଉ ଲେଟ୍ ବି ଆସିଗଲାଣି, କାରଣ ଏଠି ବୁଲିବା ପାଇଁ ଆପଣଙ୍କୁ ଟାଇମ୍ ଅବଭିୟସଲି ସକାଳୁ 9ଟା ଆସିବାକୁ ପଡ଼ିବ। ଆସିଲା ପରେ ଆପଣଙ୍କୁ ଏଠି ପୁରା କଭର୍ କରିକି ଆପଣ ଜଲ୍ଦି ଯାଇପାରିବେ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, comment, share, subscribe. Thank you, Jay Jagannath.